ନମସ୍କାର ଭାଇ ଭଉଣୀମାନେ, କ'ଣ ଆପଣମାନଙ୍କର ମନେ ଅଛି କି ଆପଣ ଲାଷ୍ଟ ଟାଇମ୍ କେବେ ଘରୁ ବିନା ଫୋନ୍ରେ ବାହାରକୁ ବାହାରିଥିଲେ? କ'ଣ ଆପଣ ଜାଣିଛନ୍ତି, ଏକ ଗବେଷଣା ଅନୁସାରେ ପ୍ରତି ଭାରତୀୟମାନଙ୍କର ଦୈନିକ ହାରାହାରି ମୋବାଇଲର ସ୍କ୍ରିନ୍ ଟାଇମ୍ ହେଉଛି ପାଖାପାଖି 6 ଘଣ୍ଟା। ମାନେ ଦିନକୁ 6 ଘଣ୍ଟା ସମୟ କେବଳ ଡିଜିଟାଲ ସ୍କ୍ରିନ୍ ସାମ୍ନାରେ ହିଁ ବିତୁଛି। ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଏବେ ଟିକେ ଧ୍ୟାନ ସହକାରେ ଶୁଣନ୍ତୁ। ଏହା ଶୁଣିଲା ପରେ ଆପଣ ଜାଣିପାରିବେ ଯେ ଆପଣ ମୋବାଇଲ ମାୟାରେ ବାୟା ହୋଇଛନ୍ତି କି ନାହିଁ, I mean ଆପଣ ମୋବାଇଲ ଏଡ଼ିକ୍ଟେଡ଼ ହୋଇଛନ୍ତି କି ନାହିଁ। ଆପଣଙ୍କ ମୋବାଇଲର ଡାଟା ପ୍ୟାକ୍ କିମ୍ବା ବ୍ୟାଟେରୀ ଚାର୍ଜ ସରିଗଲେ ଆପଣଙ୍କୁ ଏକାକୀ ଏବଂ ବୋର୍ ଲାଗେ କି? ଖାଇବା ସମୟରେ, ଫୋନ୍ ଚାର୍ଜ କରିବା ସମୟରେ, ଏପରିକି ଟିଭି ଦେଖିବା ସମୟରେ ମଧ୍ୟ ଆପଣ ମୋବାଇଲ ବ୍ୟବହାର କରନ୍ତି କି? ସକାଳୁ ଉଠିବା ପରେ ସବୁଠୁ ପ୍ରଥମେ ଆପଣ ଫୋନ୍ ଉଠାନ୍ତି କି? ଶୋଇବା ପୂର୍ବରୁ ଆପଣ ଫୋନ୍କୁ ବେଡ଼୍କୁ ନେଇ ଦେଖି ଦେଖି ଫୋନ୍ ଆପଣଙ୍କ ହାତରୁ ଖସି ମୁହଁରେ 2-3 ଥର ପଡ଼ିବା ପରେ ଆପଣ ଶୁଅନ୍ତି କି? ଆପଣ ବିନା ଆବଶ୍ୟକତାରେ ଫୋନ୍ ବାରମ୍ବାର ଅନଲକ୍ କରନ୍ତି କି? ଏହି ପ୍ରଶ୍ନଗୁଡ଼ିକ ମଧ୍ୟରୁ ଯଦି ଆପଣଙ୍କର ଅଧିକାଂଶ ପ୍ରଶ୍ନର ଉତ୍ତର ହଁ ଆସୁଛି, ତେବେ ଆପଣ ମୋବାଇଲ ମାୟାଜାଲରେ ଫସି ସାରିଛନ୍ତି। କିନ୍ତୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆପଣ ଏହି ମୋବାଇଲର ମାୟାଜାଲରୁ ବାହାରିବା ପାଇଁ ଚେଷ୍ଟା କରୁଥିବାରୁ ହିଁ ଏହି ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି। ତେଣୁ ଆପଣ ପ୍ରଶଂସାର ଯୋଗ୍ୟ। ତ ଆପଣଙ୍କୁ ପ୍ରଶଂସା କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଜାଣିବା ମୋବାଇଲ ନିଶା ଛଡ଼େଇବାର ପ୍ରାକ୍ଟିକାଲ ବା ବୈଜ୍ଞାନିକ ଉପାୟ। So let's explore. Point number 1, set clear goals for mobile use. ଆପଣ ସୋସିଆଲ ମିଡ଼ିଆ ବ୍ୟବହାର ପାଇଁ ଲକ୍ଷ୍ୟ ସ୍ଥିର କରନ୍ତୁ। ଆପଣ ଏବେ ଭାବୁଥିବେ ଆମେ ଛାଡ଼ିବା ପାଇଁ ଚାହୁଁଛୁ, କିନ୍ତୁ ଆପଣ ତ ଓଲଟା ବ୍ୟବହାର ପାଇଁ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ପାଇଁ କହୁଛନ୍ତି। ରୁକୋ ଜରା, ସବର କରୋ। ଆପଣ ପ୍ରଥମେ ଚେକ୍ କରନ୍ତୁ ଯେ ଆପଣ ଦିନକୁ କେତେ ଘଣ୍ଟା ମୋବାଇଲ ବ୍ୟବହାର କରୁଛନ୍ତି। ଯଦି ଆପଣ ଜାଣିନାହାନ୍ତି କିପରି ଚେକ୍ କରାଯାଏ, ତେବେ ପ୍ରଥମେ ଆପଣଙ୍କ ଫୋନ୍ରେ ସେଟିଂକୁ ଯାଆନ୍ତୁ। ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ digital wellbeing and parental controls. ତା ଉପରେ କ୍ଲିକ୍ କରି ଆପଣ ନିଜର ମୋବାଇଲରେ କେଉଁ ଆପ୍କୁ କେତେ ସମୟ ବ୍ୟବହାର କରୁଛନ୍ତି ତାହା ଦେଖନ୍ତୁ ଏବଂ ସୋସିଆଲ ମିଡ଼ିଆ ପାଇଁ ସମୟ ନିର୍ଦ୍ଧାରଣ କରନ୍ତୁ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ହ୍ୱାଟ୍ସଆପ୍କୁ 15 ମିନିଟ୍ ବା 15 ମିନିଟ୍ସ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଏଠାରେ କ୍ଲିକ୍ କରନ୍ତୁ ଏବଂ ଟାଇମର୍ ସେଟ୍ କରି 15 ମିନିଟ୍ ସେଟ୍ କରି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଏପରି କରିବା ଦ୍ୱାରା ଟାଇମର୍ ସରିବା ପରେ ସେହି ଆପ୍ ଅଟୋମେଟିକ୍ ବା ଆପେ ଆପେ ବନ୍ଦ ହୋଇଯିବ। ଏପରି ଆପଣ ଅନ୍ୟ less important social media app ସହିତ ମଧ୍ୟ କରିପାରିବେ। ଆପଣ ଟିକେ ଚିନ୍ତା କରନ୍ତୁ, ମନେ ପକାନ୍ତୁ ଯେତେବେଳେ ଆପଣ ମନ ଧ୍ୟାନ ଦେଇ ପାଠ ପଢ଼ୁଥିବେ ଏବଂ ଆପଣଙ୍କ ଏକ ସାଙ୍ଗର ମେସେଜ୍ ହଠାତ୍ ହ୍ୱାଟ୍ସଆପ୍ରେ ଆସିବ ଏବଂ ଆପଣ ସେହି ମେସେଜ୍ ଦେଖୁ ଦେଖୁ କେତେବେଳେ ଅଧା ଘଣ୍ଟା ଘଣ୍ଟେ ବିତି ଯାଇଥିବ ଆପଣଙ୍କୁ ଜଣାପଡ଼ିନଥିବ। ଏପରି ହେଇଛି ନା? ତେଣୁ ମୋର ଦ୍ୱିତୀୟ ପଏଣ୍ଟ ହେଉଛି ଚେଞ୍ଜ your phone setting. ମୋବାଇଲର ସେଟିଂ ବଦଳାନ୍ତୁ। ଏହା ବିଭିନ୍ନ ପ୍ରକାରର, ଯେମିତିକି ପ୍ରଥମେ ଅଦରକାରୀ ବା ସମୟ ନଷ୍ଟ କରୁଥିବା ସୋସିଆଲ ମିଡ଼ିଆ ଆପ୍କୁ ଡିଲିଟ୍ କରିଦିଅନ୍ତୁ। ଯଦି ଆପଣଙ୍କ ଏହା କାମରେ ଆସୁଛି କିମ୍ବା ଆପଣଙ୍କ ପାଇଁ ଜରୁରୀ ଲାଗୁଛି, ତାହେଲେ ଆପଣ କମ୍ ସେ କମ୍ ଏହାର ନୋଟିଫିକେସନ୍କୁ ଅଫ୍ କରିଦିଅନ୍ତୁ, ଯାହାଦ୍ୱାରା ଏହି ଆପ୍ ଗୁଡ଼ିକ ବାରମ୍ବାର ନୋଟିଫିକେସନ୍ର ଅପଡ଼େଟ୍ ଦେଇ ଦେଇ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରିପାରିବେନି। ଆଉ ଗୋଟିଏ ଜିନିଷ, ଆପଣ ଚାହିଁଲେ ମୋ ପରି ଫେସବୁକ୍, ଇନଷ୍ଟାଗ୍ରାମକୁ ବ୍ୟବହାର କରିସାରିବା ପରେ ଲଗ୍ ଆଉଟ୍ କରିପାରିବେ, ଯାହାଫଳରେ ଆପଣ ନେକ୍ସଟ ଟାଇମ୍ ବ୍ୟବହାର କରିବାକୁ ଚାହିଁଲେ ପାସୱାର୍ଡ଼ ଦେବାକୁ ହେବ ଏବଂ ଆପଣଙ୍କର ବ୍ୟବହାର ପରିମାଣର ତୀବ୍ରତା ଆସ୍ତେ ଆସ୍ତେ ନିହାତି କମିଯିବ। ଏବେ ମୁଁ ଯେଉଁ ଦୁଇଟି ପଏଣ୍ଟ କହିବାକୁ ଯାଉଛି, ତାହା ମୁଁ ମୋର ଜୀବନରେ ଆପଣେଇ ତା'ର ଆଶ୍ଚର୍ଯ୍ୟଜନକ ସୁଫଳ ପାଇଛି, ମାନେ ମୋର ମୋବାଇଲ ଆଡ଼ିକ୍ସନ୍କୁ ବାଇ ବାଇ କରିପାରିଛି। ତେଣୁ ଆପଣ ଏହି ଦୁଇଟି ପଏଣ୍ଟକୁ ମନ ଧ୍ୟାନ ଦେଇ ଶୁଣନ୍ତୁ। Point number 3, unsubscribe and unfollow. ମାନେ ଗଦା ଗଦା ଅଳିଆ ଗଦା ସଦୃଶ ଆପଣଙ୍କ ସୋସିଆଲ ମିଡ଼ିଆ ଆପ୍, ଯେମିତିକି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଯେଉଁ ଆକାଉଣ୍ଟ ଗୁଡ଼ିକ ଆପଣଙ୍କୁ ଜୀବନରେ କିଛି ଭଲ ଶିକ୍ଷା ଦେଉନାହାନ୍ତି, ସେହି ଆକାଉଣ୍ଟ ଏବଂ ଚ୍ୟାନେଲ୍ ଗୁଡ଼ିକୁ ଅନସବସ୍କ୍ରାଇବ୍ ଏବଂ ଅନଫଲୋ କରି ଆପଣଙ୍କ ସୋସିଆଲ ମିଡ଼ିଆକୁ ବିଶୋଧନ କରନ୍ତୁ। Point number 4, replace with healthy habit. ଭଲ ଅଭ୍ୟାସ ଦ୍ୱାରା ବଦଳାନ୍ତୁ। ଇଂରାଜୀରେ କୁହାଯାଏ, the only proper way to eliminate bad habits is to replace them with good ones. ଅର୍ଥାତ୍ ଖରାପ ଅଭ୍ୟାସକୁ ମୂଳପୋଛ କରିବାର ଏକମାତ୍ର ଉପଯୁକ୍ତ ଉପାୟ ହେଉଛି ତାକୁ ଭଲ ଅଭ୍ୟାସ ଦ୍ୱାରା ବଦଳାଇ ଦେବା। ତେଣୁ ଆପଣ ଅତ୍ୟଧିକ ମୋବାଇଲ ବ୍ୟବହାର କରିବା ବଦଳରେ ବ୍ୟାୟାମ, ଭଲ ବହି ପଢ଼ିବା, ସମ୍ପର୍କୀୟଙ୍କ ସହିତ ସମୟ ବିତାଇବା ପରି ଅଭ୍ୟାସକୁ କାର୍ଯ୍ୟକାରୀ କରିପାରିବେ। ଏତିକି କରିବା ଦ୍ୱାରା ମଧ୍ୟ ଯଦି ଆପଣଙ୍କର ମୋବାଇଲ ନିଶା ଛାଡ଼ୁନାହିଁ, ତେବେ ପଏଣ୍ଟ ନମ୍ବର 5 ଶୁଣନ୍ତୁ। ପଏଣ୍ଟ ନମ୍ବର 5 ହେବେ ମିନିଂଫୁଲ୍ ଲାଇଫ୍। ଏକ ଲକ୍ଷ୍ୟପୂର୍ଣ୍ଣ ଜୀବନ ଅତିବାହିତ କରନ୍ତୁ। ଆପଣ ଅନୁଭବ କରିଥିବେ ଯେ ଯେଉଁଦିନ ଆପଣ ପାଠପଢ଼ା, ଏକ୍ଜାମ୍ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଦିନ ସାରା ଲାଗିଥିବେ, ତେବେ ଶୋଇବା ପୂର୍ବରୁ ଆପଣଙ୍କର ମୋବାଇଲ ଦେଖିବେ, ଆପଣଙ୍କ ଡାଟା କିଛି ସରିନଥିବ, ବହୁତ କମ୍ ୟୁଜ୍ ହେଇଥିବ। ଏଥିରୁ ସ୍ପଷ୍ଟ ଯେ ଆମ ଜୀବନରେ ଯଦି ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ରହିବ, ତାହେଲେ ମୋବାଇଲ ନିଶା ଆପେ ଆପେ ଉଭେଇଯିବ। ତେଣୁ ଆପଣ ପ୍ରତିଦିନ ବର୍ତ୍ତମାନରେ ବଞ୍ଚିବା ଶିଖନ୍ତୁ, ମାନେ ଖାଇବା ସମୟରେ ଖାଦ୍ୟକୁ ଅନୁଭବ କରି ଖାଆନ୍ତୁ, ଖେଳିବା ସମୟରେ ଖେଳକୁ ଉପଭୋଗ କରି ଚଳନ୍ତୁ ବା ଖେଳନ୍ତୁ ଇତ୍ୟାଦି। ଏସବୁ ଥିଲା ମୋବାଇଲ ନିଶା ଛାଡ଼ିବାର ପ୍ରାକ୍ଟିକାଲ ଉପାୟ। ଭିଡ଼ିଓରେ ଯିବା ପୂର୍ବରୁ ମନେ ରଖନ୍ତୁ, ପ୍ରତି ଜିନିଷର ଭଲ ଏବଂ ଭୁଲ ଥାଏ। ତେଣୁ ସୋସିଆଲ ମିଡ଼ିଆକୁ ସମ୍ପୂର୍ଣ୍ଣ ଛାଡ଼ିବାକୁ ମୁଁ କହୁନାହିଁ, କାରଣ ଏହି ଭିଡ଼ିଓ ମଧ୍ୟ ଆପଣ ସେହି ସୋସିଆଲ ମିଡ଼ିଆ ମାଧ୍ୟମରେ ହିଁ ଦେଖୁଛନ୍ତି। କିନ୍ତୁ ହଁ, ଅନଲାଇନ୍ ଏବଂ ଅଫଲାଇନ୍ ଜୀବନ ମଧ୍ୟରେ ଆପଣ ବାଲାନ୍ସ ବା ସନ୍ତୁଳନ ରକ୍ଷା ନିହାତି କରନ୍ତୁ। ତ ଆପଣ ଏବେ କମେଣ୍ଟ କରି କୁହନ୍ତୁ କିମ୍ବା ମୋବାଇଲର ସେଟିଂକୁ ଯାଇ ସ୍କ୍ରିନ୍ ଟାଇମ୍ ଚେକ୍ କରି କୁହନ୍ତୁ, ଆପଣ ଦିନକୁ କେତେ ଘଣ୍ଟା ମୋବାଇଲ ବ୍ୟବହାର କରୁଥିଲେ ଏବଂ ମୋବାଇଲର ମାୟାଜାଲରୁ ବାହାରି ନୂଆ ଯାତ୍ରା ଆରମ୍ଭ କରନ୍ତୁ। ପୁଣି ଦେଖାହେବ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, କିପ୍ ଗ୍ରୋଇଂ, ଜୟହିନ୍ଦ୍।